ଆଜି କୁଚିଣ୍ଡା ଏନ୍,ଏ,ସି ୱାର୍ଡ ନମ୍ବର ୯ର ପଡ଼ାବାସି କୁଚିଣ୍ଡା ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଆଦିତ୍ୟ ଗୋଏଲ୍ ଙ୍କୁ ଭେଟିଲେ। ୱାର୍ଡ ନମ୍ବର ୯ ଅଙ୍ଗନ ବାଡ଼ି କେନ୍ଦ୍ର ପାଖରେ ଥିବା ଏକ ଖାଲ ଜାଗାକୁ ପଡ଼ାବାସି ମାଟି ଭର୍ତ୍ତି କରି ଏକ କଲ୍ୟାଣ ମଣ୍ଡପ କରିବା ପାଇଁ ବହୁ ଆଗରୁ ନିର୍ଦ୍ଧାରିତ କରି ରଖିଛନ୍ତି। କିନ୍ତୁ ସେହି ସ୍ଥାନକୁ ଏବେ ଏସ୍ଏଚ୍ଜି ମହିଳା ଗ୍ରୁପ୍ ନିମନ୍ତେ ମାଇକ୍ରୋ ଏକ୍ଜିବିଟ୍ ପ୍ରକଳ୍ପ ତିଆରି କରିବା ପାଇଁ କାର୍ଯଦେଶ ମିଳିଛି ବୋଲି ପଡ଼ାବାସି ଶୁଣିବାକୁ ପାଇଛନ୍ତି। ପୂର୍ବରୁ ମହିଳା ଗ୍ରୁପ୍ ପାଇଁ ଆର୍,ଆଇ ଅନ୍ୟ ଏକ ସ୍ଥାନକୁ ଚିହ୍ନଟ କରିଥିଲେ। ଏହାକୁ ପଡ଼ାବାସୀମାନେ ମଧ୍ୟ ସହମତି ପ୍ରକାଶ କରିଥିଲେ। ପୂର୍ବରୁ ଆର୍,ଆଇ ଚିହ୍ନଟ କରିଥିବା ଜାଗାରେ ଏସ୍ଏଚ୍ଜି ମହିଳା ଗ୍ରୁପ୍ ମାନଙ୍କ ପାଇଁ ଘର ତିଆରି ହେଲେ ପଡ଼ାବାସୀ ଉପକୃତ ହେବା କଥା। ଆଉ ପୂର୍ବରୁ ନିର୍ଦ୍ଧାରିତ ସ୍ଥାନରେ କଲ୍ୟାଣ ମଣ୍ଡପ ତିଆରି ପାଇଁ ଏନ୍,ଏ,ସି ତରଫରୁ କିଛି ଅନୁଦାନ କରି
ସାର୍, ଆପଣଙ୍କର ପରିଚୟଟା ଦେବେ।
Nanda Kishore Panigrahi, President, SGA Ramjipada, Kuchinda, ward number 9।
ସହଯୋଗ କଲେ ଉପକୃତ ହେବେ ବୋଲି ଆଶା ବାନ୍ଧିଛନ୍ତି। ଏହି ବାବଦରେ ୱାର୍ଡ Number ୯ ରାମଜୀ ପଡ଼ାର ସଭାପତି ନନ୍ଦ କିଶୋର ପାଣିଗ୍ରାହୀ ଓ ଶ୍ରୀକାନ୍ତ ଦିବେଦି ଉପଜିଲ୍ଲାପାଳଙ୍କ ସହ କିଛି ଆଲୋଚନା କରିଛନ୍ତି।
sir, ଆଜି ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ୱାର୍ଡ଼ ନମ୍ବର 9ର ବାସିନ୍ଦାମାନେ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି କିଛି ଆପଣଙ୍କର ଅଭିଯୋଗ ଥିଲା, ଅଭିଯୋଗ ପ୍ରକାଶ କରିଛନ୍ତି।
କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
ତ ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଅଭିଯୋଗ ତ ନୁହେଁ, ସେଟା ଆମେ ରିକ୍ୱେଷ୍ଟ କରିବା ପାଇଁ ଆସିଥିଲୁ ଯେ ଦୀର୍ଘ 30 ବର୍ଷ ହେଲା ଗୋଟେ ଖାଲ ଜାଗାଟା ଥିଲା। ମୁରୁମ ନେଇ ନେଇ ସେ ଜାଗାରୁ ରାସ୍ତା ତିଆରି ପାଇଁ ମୁରୁମ କୁଡ଼ା ହେଉଥିଲା। ବହୁତ ଗାତ, ବଡ଼ ଗାଡ଼ ହେଇଥିଲା। ସେଠି ଜେନେରାଲ ଲାଟ୍ରିନ୍ ଭଳିଆ ଲୋକମାନେ ବ୍ୟବହାର କରୁଥିଲେ। ଜାଗାଟା ଅପରିଷ୍କାର ହେଉଥିଲା, ସେ ଏରିଆଟା ଦୁର୍ଗନ୍ଧ ହେଉଥିଲା। ସେଥିପାଇଁ ଆମେ ସମସ୍ତେ ପଡ଼ାବାସୀ ମିଳିକରି କଲ୍ୟାଣ ମଣ୍ଡପଟି ତିଆରି କରିବା ପାଇଁ ଆମେ ଠିକଣା କଲୁ। ଆଉ ସେ ଜାଗାଟା କଲ୍ୟାଣ ମଣ୍ଡପ ଉଦ୍ଦେଶ୍ୟରେ ରଖିକିରି ତାକୁ ଧୀରେ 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 ସେ ମାଟି ପାଟିକିରି ତାକୁ ସୋଲିଂ କରୁଥିଲୁ। ଗତ ବର୍ଷ ଏନ୍ଏସିକୁ କହିକିରି ଆଉ କିଛି ଉପର ଅଂଶଟାକୁ ତାକୁ ପ୍ଲେନ୍ କରାହେଲା। ଆଉ 2-4 ବର୍ଷ ପାଣି ନାଇଁ ଖାଇଲେ ସେ ଜାଗା।
ସାର୍, ଆପଣଙ୍କର ପରିଚୟଟା ଦେବେ।
ମୋର ନାଁ ହେଲା ଶ୍ରୀକାନ୍ତ ଦିବେଦି, କୁଚିଣ୍ଡା ରାମଜୀପଡ଼ା।
ସାର୍, ଆଜି ଆମେ ଦେଖୁଥିଲୁ ଆପଣ ରାମଜୀପଡ଼ା 9 ନମ୍ବର ୱାର୍ଡ଼ ପଡ଼ାବାସୀ କୁଚିଣ୍ଡା ଉପଜିଲ୍ଲାପାଳ ପାଖକୁ ଆସି କିଛି ଆପଣଙ୍କର ଅସୁବିଧା ବିଷୟରେ କହିଛନ୍ତି। ତ ଏ ବାବଦରେ କ'ଣ କହିବେ?
ଆମେ 9 ନମ୍ବର ୱାର୍ଡ଼ ରାମଜୀପଡ଼ାବାସୀ ଦୀର୍ଘ ଦିନ ହେଲା ଆମେ ଆମ୍ବେଦକର ଛକ ପାଖରେ ଥିବା ଏକ ସ୍ଥାନକୁ କଲ୍ୟାଣ ମଣ୍ଡପ ଉଦ୍ଦେଶ୍ୟରେ ଆମେ ଜାଗା ରଖିଥିଲୁ। ସେଇଟା ଗୋଟେ ବଡ଼ ଗାତଟେ ଥିଲା। ସେ ଗାତଟାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ ଆମେ ପୋତା ପୁରେଇଲୁ ଏବଂ ଗତ ବର୍ଷ ସେଇଟା କମ୍ପ୍ଲିଟ୍ ହେଇଛି ପୋତା ପୁରେଇବାରେ। ସେଇଟାକୁ ଆମେ କଲ୍ୟାଣ ମଣ୍ଡପ ପାଇଁ ଆମେ ବର୍ତ୍ତମାନ ବହୁଦିନ ଯେଉଁ ଆଗ ଆମେ ଦାବି ଥିଲା, ସେଟାକା ଏମ୍ଏଲ୍ଏଙ୍କ ସହିତ ଆଲୋଚନା ସରିଥିଲା ମିଟିଂ ହେଇକିରି।
MLA meeting
ସେଟାକୁ ବର୍ତ୍ତମାନ ଆମେ ଉପଜିଲ୍ଲାପାଳଙ୍କୁ ଆସିକି କହିଲୁ ଯେ ବର୍ତ୍ତମାନ ଯେଉଁ ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ସେଇଠି ତିଆରି କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଟାକୁ ଆମର ପୂର୍ବ ଯୋଜନା ହିସାବରେ କଲ୍ୟାଣ ମଣ୍ଡପ ହେଉ ଏବଂ ଅନୁଦାନ ମଧ୍ୟ ସେଟାକୁ ଦିଅନ୍ତୁ।
ଅନୁଦାନ
ଏବଂ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ପାଇଁ ଯେଉଁ ଜାଗା ଚିହ୍ନଟ ହେଇଥିଲା, ସେଇ ଜାଗାରେ ତାଙ୍କୁ ଆର୍ଆଇ ଟ୍ରେସ୍ ମ୍ୟାପ୍ କାଟିକି ଚିହ୍ନଟ କରିଥିଲେ ସେ ଜାଗାଟା ଏବଂ ୱାର୍କ ଅର୍ଡ଼ର ମଧ୍ୟ ଦିଆଯାଇଥିଲା। ଏସ୍ଏଚ୍ଜି ଗ୍ରୁପକୁ ମଧ୍ୟ ଯେଉଁ ଜାଗାରେ ସେମାନେ ଚାହୁଁଛନ୍ତି ତାଙ୍କର ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ତିଆରି କରିବା ପାଇଁ, ସେଇଟା ପଡ଼ାବାସୀ ମଧ୍ୟ ସେଇଟାକୁ ଇଚ୍ଛୁକ ଅଛନ୍ତି, ସମର୍ଥନ ଅଛନ୍ତି।
ସମର୍ଥନ,
ସେମାନେ ସେଇ ଜାଗାରେ ତାଙ୍କର ମାଇକ୍ରୋ ଆକ୍ଟିଭିଟି ସେଣ୍ଟର ହେଉ ଏବଂ ଆମର କଲ୍ୟାଣ ମଣ୍ଡପ ଆମ୍ବେଦକର ଛକ ପାଖରେ ହେଉ ବୋଲିକି ଆମେ ଗୁହାରି କରି ଆସିଥିଲୁ ଉପଜିଲ୍ଲାପାଳଙ୍କ ପାଖକୁ।
ଅନୁଦାନ ପାଇବା ପାଇଁ ଗୁହାରି କଲୁ।
ଅନୁଦାନ ଦେଇ ଆମର କାର୍ଯ୍ୟ ସମାପନ କରିବା ପାଇଁ ଆମେ ତାଙ୍କ ଆମର ଆଗ୍ରହ ପ୍ରକାଶ କଲୁ।